ସ୍ୱର୍ଗତ ସାବିତ୍ରୀ ବାଗଙ୍କ ବାର୍ଷିକ ଶ୍ରାଦ୍ଧ କ୍ରିୟା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସଂଧିକୁଲିହାରି ଗ୍ରାମର ଶ୍ରୀଯୁକ୍ତ ଜହରଲାଲ ବାଗଙ୍କ ଧର୍ମପତ୍ନୀ ସ୍ୱର୍ଗତ ସାବିତ୍ରୀ ବାଗଙ୍କ ବାର୍ଷିକ ଶ୍ରାଦ୍ଧ ଧର୍ମଗଡ଼ ସ୍ଥିତ ବାସଭବନରେ ସମାଜ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜ୍ୟେଷ୍ଠ ପୁତ୍ର ଆଇନଜୀବୀ ସଞ୍ଜୟ କୁମାର ବାଗ, ତାଙ୍କ ପୁତ୍ରବଧୂ ଅଧ୍ୟାପିକା କନକ ମଞ୍ଜୁରୀ ବେହେରା, କନିଷ୍ଠ ପୁତ୍ର ଆଇନଜୀବୀ ସୁଶାନ୍ତ କୁମାର ବାଗ, ପୁତ୍ରବଧୂ ବ୍ରହ୍ମପୁର ନର୍ସିଂ ମହାବିଦ୍ୟାଳୟର ଅଧ୍ୟାପିକା ସ୍ଵର୍ଣପ୍ରଭା ବେହେରା, ତାଙ୍କ ଜ୍ୱାଇଁ ଗୋପାଳ କୃଷ୍ଣ ବେମାଲ, ତାଙ୍କ ଝିଅ ପ୍ରତିମା ବେମାଲ, ପୁତ୍ର ନାତି ବି ସଂସ୍କାର ବାଗ, ନାତୁଣୀ ତମନ୍ନା ପ୍ରିୟଦର୍ଶିନୀ ବାଗ ସହ ବନ୍ଧୁବାନ୍ଧବ ପରିବାର ଭାଇ ବନ୍ଧୁ ଉପସ୍ଥିତ ହୋଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ।